ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିବା ପରେ ଆଜି ଚନ୍ଦ୍ରଶେଖରପୁର ଥାନାରେ ଗିରଫ ବ୍ୟାଙ୍କ ଅଧିକାରୀଙ୍କ ମା ଓ ସମ୍ପର୍କୀୟ ଧାରଣା ଦେଇଛନ୍ତି। ଘଟଣା ପରେ ଚନ୍ଦ୍ରଶେଖରପୁର ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ଉକ୍ତ ଯୁବତୀଙ୍କୁ ଗିରଫ କରାନଗଲେ ଥାନା ସମ୍ମୁଖରେ ଆତ୍ମାହୁତି କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଜଣକ। ଏହି ମାମଲାରେ ବ୍ୟାଙ୍କ ଅଧିକାରୀଙ୍କ ସହ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ବ୍ୟାଙ୍କ ଅଧିକାରୀଙ୍କ ମା ଏହି ଘଟଣାକୁ ପ୍ରତିବାଦ ଜଣାଇବା ସହ କେଉଁ ପରିସ୍ଥିତିରେ ଉକ୍ତ ଯୁବତୀଙ୍କୁ ପୋଲିସ ଛାଡ଼ି ଦେଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ 41 ସିଆରପିସିରେ ନୋଟିସ୍ କରି ଛାଡ଼ି ଦେଇଛି।
ମୋର ଦାବି କି ଯଦି ବା ଝିଅକୁ ଛାଡ଼ିଲେ, ପୁଅକୁ ବି ଛାଡ଼ିଦେବେ। ଯଦି ବା ଝିଅକୁ ଯଦି ବା ଛାଡ଼ିଲେ, ପୁଅକୁ ବି ଛାଡ଼ିଦେବେ। ଯଦି ହେଲା ତ ଦି ଜଣଙ୍କ ଭିତରେ ଜେଲ୍ ହେଇଥାନ୍ତା। ଘଟଣା ଥିଲା, ମୁଁ ନ୍ୟାୟ ପାଇଁ ଥାନାକୁ ଆସିଥିଲି। ମୋ ପୁଅକୁ କିଡ଼ନାପ୍ ହେଇଥିଲା, ପୁଅକୁ ଚୋରି ହେଇଥିଲା, ମାଡ଼ ମରା ହେଇଥିଲା। ପୁଅ ମୋତେ ଫୋନରେ ଡକେଇଲା, ସେ ଝିଅ ବି ଡକେଇଲା, ଆସନ୍ତୁ, ନ୍ୟାୟ କରିବେ, ଆମର ସବୁ ଭୁଲ ହେଇଛି କି ଠିକ୍ ହେଇଛି କହିବେ। ସେ ସମୟରେ ମୁଁ ଆସିକିରି ଥାନାରେ କେସ୍ ଫାଷ୍ଟ ମୁଁ ଦେଲି। ମୋ କେସ୍ ରଖିଲେ ଥାନାବାଲା। ତାପରେ ଆମକୁ ଅପେକ୍ଷା କରେଇଲେ। ଆଜିକି 5 ଦିନ 6 ଦିନ ହେଲା ଅପେକ୍ଷାରେ ମୁଁ ବସିଛି, ନ ଖାଇ ନ ପିଇ। ମୋର ନ୍ୟାୟ ବଦଳରେ ମୋ ପୁଅ ଜେଲ୍ ଗଲା। ମୋତେ ନ୍ୟାୟ ନ ମିଳିଲେ ମୁଁ ଆଉ ଘରକୁ, ମୋତେ ନ୍ୟାୟ ମିଳିଲାନି। ଥାନାବାଲା ମୋତେ ନ୍ୟାୟ ଦେଲେନି। ମୁଁ ଆସିଥିଲି ନ୍ୟାୟ ପାଇଁ, ପୁଅର ନ୍ୟାୟ ପାଇଁ ଆସିକିରି ମୋ ପୁଅକୁ ମୁଁ ଜେଲ୍ ପଠେଇଲି, ମୁଁ ଫସିଲି। ମୁଁ ଏତିକି କହୁଛି କି ଆଉ କେଉଁ ମା ପୁଅର ଅନ୍ୟାୟ ନେଇକିରି ଥାନାକୁ ନ ଆସନ୍ତୁ।